ବଲାଙ୍ଗୀର ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ସର୍କିଟ ହାଉସ୍ରେ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶାସକ ଦଳ ଓ ଜିଲ୍ଲା ପ୍ରଶାସନକୁ ଏହି ସମ୍ମିଳନୀରେ ତୀବ୍ର ନିନ୍ଦା କରାଯାଇଛି। 25 ବର୍ଷ ଧରି ଶାନ୍ତି ଓ ରାଜନୀତି କରୁଥିବା ଶାସକ ଦଳ ହଠାତ୍ ବିକାଶର ଛବି ଦେଖାଇ ବିଚଳିତ ହୋଇପଡ଼ିଛନ୍ତି। ଫମ୍ପା ବାକ୍ୟ କରୁଥିବା ଶାସକ ଦଳ କେମିତି ବଲାଙ୍ଗୀର ଉନ୍ନତି ଓ ବିକାଶ କଥା 25 ବର୍ଷ ମନେ ପଡ଼ିଲା ନାହିଁ? କଂଗ୍ରେସ ଯୁବନେତା ସମରେନ୍ଦ୍ର ମିଶ୍ର ଏହାକୁ କଡ଼ା ସମାଲୋଚନା କରିଥିଲେ ଏବଂ ଜିଲ୍ଲା କଂଗ୍ରେସ ସଭାପତି ଦିଲ୍ଲୀପ ବେହେରା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଯେଭଳି ଭାବେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଏମ୍ସିଏଚ୍ ଗୃହ ଉଦ୍ଘାଟନ ସ୍ଥଳକୁ ନ ଆସିବାକୁ ଶାସକ ଦଳ ଶିକୁଳିରେ ବନ୍ଧା ଜିଲ୍ଲା ପ୍ରଶାସନର ହୀନମାନ୍ୟ ରାଜନୀତିକୁ ତୀବ୍ର ନିନ୍ଦା କରାଯାଇଛି। ଆଗାମୀ ଦିନରେ ଏହାର ସଠିକ୍ ଜବାବ ଦିଆଯିବ ବୋଲି ଦିଲ୍ଲୀପ ବେହେରା କହିଛନ୍ତି।
ଯେନ୍ ଆଜି ରଖିଛୁ ଆମର ସମ୍ମିଳନୀଟା ଯେ ଆମେ ସେଟା ସହଯୋଗ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନୀ ଉତ୍ସବକେ। ଆମର ବିରୋଧୀ ଦଳ ନେତା ସହଯୋଗ କରିଥିଲେ, ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସହଯୋଗ କରିଥିଲେ ଯେ ଆମେ ବିଭିନ୍ନ ଦାବି ରଖିଥିଲୁ ଯେ ବଲାଙ୍ଗୀର ଜିଲ୍ଲାରେ ଏଗ୍ରିକଲଚର ୟୁନିଭର୍ସିଟି ହଉ, କଟାବାଞ୍ଜିଠାରେ ୱାଗନ କାରଖାନା ହଉ, ଲୋୟର ସୁକତେଲ ହଉ, ଲୋୟର ସୁକତେଲ ଶୀଘ୍ର କାର୍ଯ୍ୟକାରୀ ହଉ, ଇଞ୍ଜିନିୟରିଂ କଲେଜ ହଉ, ଏଇ ଯେନ୍ ଦାବି ମାନେ ରଖିଥିଲୁ।
ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆଙ୍କ ସହ ଟୁନା ମିଶ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।